ବିମାନ ବନ୍ଦରରେ ଦକ୍ଷିଣ ଆଫ୍ରିକା ଫେରନ୍ତା। ଦକ୍ଷିଣ ଆଫ୍ରିକା କେପଟାଉନରୁ ଦିଲ୍ଲୀ ଦେଇ ମୁମ୍ବାଇରେ ପହଞ୍ଚିଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ କୋଭିଡ ପଜିଟିଭ ଚିହ୍ନଟ। ଓମିକ୍ରନ ଭାରିଏଣ୍ଟ କି ନାହିଁ ଜଣାପଡ଼ିନି। ଦିଲ୍ଲୀରେ ପହଞ୍ଚିବା ପରେ ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲେ। ଚିନ୍ତା ବଢ଼ାଇଲା ଦକ୍ଷିଣ ଆଫ୍ରିକା ଫେରନ୍ତା। ମୁମ୍ବାଇର ଜଣେ 32 ବର୍ଷୀୟ ଯୁବକ କେପଟାଉନରୁ ଫେରିବା ପରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କର ସ୍ୱାବରେ ଓମିକ୍ରନ ଭାରିଏଣ୍ଟ ଅଛି କି ନାହିଁ ଜଣାପଡ଼ିନି। ଏହା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତାଙ୍କର କୌଣସି ଲକ୍ଷଣ ନାହିଁ। ସେ ନିଜ ଘରେ କ୍ୱାରେଣ୍ଟାଇନରେ ରହିଥିବା ବେଳେ ତାଙ୍କୁ ଏବେ ଆନୁଷ୍ଠାନିକ କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି କହିଛନ୍ତି କଲ୍ୟାଣ ଡମ୍ବିଭିଲ ମହାନଗର ନିଗମର ଚିଫ ମେଡିକାଲ ଅଫିସର। ସେପଟେ ଏନେଇ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ତାଙ୍କ ସହଯୋଗୀ ଯାତ୍ରୀଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ସ୍ୱାବ୍ ପଠାଯାଇଛି ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ବିଜୟ ଶେଖର। କେନ୍ଦ୍ର ସରକାରଙ୍କ ଏୟାରପୋର୍ଟ ଅନ୍ତର୍ଜାତୀୟ ପ୍ୟାସେଞ୍ଜର ଲ୍ୟାଣ୍ଡିଂ କରିବା ମାତ୍ରେ ତାଙ୍କର RTPCR test କରାଯିବ। ଏହାପରେ ବିମାନ ବନ୍ଦର ଛାଡ଼ିବାକୁ ଅନୁମତି ଦିଆଯିବ। ଏହାବାଦ 24 ଘଣ୍ଟା ପରେ 7 ଦିନରେ 500 ଜଣ ପ୍ୟାସେଞ୍ଜର ଦିଲ୍ଲୀରେ କୋଭିଡ ଟେଷ୍ଟ କରିବେ। ଗତ 15 ଦିନ ମଧ୍ୟରେ ମୁମ୍ବାଇ ମହାନଗର ନିଗମ ତରଫରୁ ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରରୁ ଫେରିଥିବା ପ୍ରାୟ 466 ଯାତ୍ରୀଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଉଛି। ସେମାନଙ୍କ ହେଲ୍ଥ ଅପଡେଟ୍ ମଧ୍ୟ ରଖୁଛି ନିଗମ। ସେପଟେ ସ୍ଥିତିକୁ ଦେଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରିବାକୁ ଚିଠି ଲେଖିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ଆଲର୍ଟ ରହିବା ସହିତ ସବୁ ବିଦେଶୀ ଯାତ୍ରୀଙ୍କ କୋଭିଡ ଟେଷ୍ଟ କରିବାକୁ କହିଛନ୍ତି। Bureau report, ଓଡିଶା ରିପୋର୍ଟର।